ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଏ ରେସିପି ଆପଣ ସବୁଥିରେ ଖାଇପାରିବେ, ବରାରେ, ଇଡ଼ିଲିରେ, ଦୋସାରେ, ଉପମାରେ, ଭାତରେ ବି ଆପଣ ସବୁଥିରେ ଚାହିଁଲେ ଖାଇପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ନମସ୍କାର, ମେଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ସାମ୍ବର ବନେଇବା ପାଇଁ ମୁଁ ଛୁଇଁ କାଟି ନେଇଛି ଭଲ ଭାବରେ। ଛୁଇଁ, କଖାରୁ, ବାଇଗଣ, ଗାଜର, ଭେଣ୍ଡି, ଯାହା ବି ମୋ ପାଖରେ ପରିବା ଥିଲା ମୁଁ ସେସବୁ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଆଉ ୟାଠୁ ଅଧିକା ନରମ ପରିବା କ'ଣ ଅଛି ସାମ୍ବରରେ ପଡ଼ିବା କଥା, ତାହେଲେ ଆପଣ ଏଥିରେ ଦେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ଏତିକି ପରିବା କାଟିକି ନେଇ ଆସିଛି ସାମ୍ବର ବନେଇବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ ପ୍ରେସରରେ ଡାଲି ଧୋଇକି ଦେଇଦେଉଛି। ତାପରେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଅଢ଼େଇ ଗିନା ପାଣି ଦେଇଛି ଏଥିରେ। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ବି ଏଥିରେ ଦେଇଦେବା। ଏପଟେ ଡାଲି ସିଝା ବସିଥିବ, ଆମେ ସେପଟେ ଫୁଟଣ ଦେବା ଭାଜିବା ପାଇଁ। ଏଠି ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଜିରା, ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର, ପିଆଜ ଦେଇକି ଫୁଟେଇ ନେଉଛି। ଏସବୁ କିଛି ସମୟ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ଯେତେବେଳେ ଆମେ ଏଇଟାକୁ ଭାଜିବା, ସେତେବେଳେ ଆମେ ଜାଳଟିକୁ କମେଇ ଦେବା। କମ ଜାଳରେ ଏଇଟାକୁ ଆମେ ଭାଜିବା। ଏଠି ଧ୍ୟାନ ଦେବେ, ମୁଁ ଡାଲିରେ ଲୁଣ ଦେଇଥିଲି। ଏଠି ଆମେ ପରିବାକୁ କଷିକି ଲୁଣ ହଳଦୀ ଦେଇଦେବା। ଭଲ ଭାବରେ ଲୁଣ ହଳଦୀ ଦେଲା ପରେ ପରିବାକୁ ମିଶାଇ ଦେବା। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏକଦମ କମ୍ ଜାଳରେ ଏଇଟାକୁ ଆମେ ଭାଜିବା। ଏପଟେ ଡାଲି ସିଝିଗଲାଣି। ତାପରେ ଆମେ ଏଥିରେ ପରିବାରେ ଟମାଟୋ ଦେଇଦେବା। ଏବେ ଆମେ ସାମ୍ବର ମସଲାକୁ ଏଥିରେ ଦେବା। ଯଦି ସାମ୍ବର ମସଲାର ଭିଡ଼ିଓ ଆପଣ କହିବେ, ମୁଁ ଅପଲୋଡ଼ କରିଦେବି, ମୋତେ କମେଣ୍ଟରେ ଜଣାଇବେ। ଏଠି ଡାଲି ଦେଖନ୍ତୁ ଭଲ ଭାବରେ ସିଝି ଯାଇଥିଲା। ଆମେ ଟିକେ ଏମିତି ବୁଲେଇ ଦେବା, ଭଲ ଭାବରେ ମିଶିଯିବ ଡାଲିଟା। ତାପରେ ଆମେ ଏଥିରେ ଦେଇଦେବା। ଡାଲି ସିଝି ଯାଇଛି, ପରିବା ବି ଭଲ ଭାବରେ ସିଝି ଯାଇଛି। ଆମେ ଏଠି ଦେଖିକି ଅଳ୍ପ ପାଣି ଦେବା। ବହୁତ ଜଣ ପରିବା ସାଥିରେ ଡାଲି ମିଶାଇକି ସିଝେଇ ଦିଅନ୍ତି, ସେଇଟା ଭଲ ଭାବରେ ଘୋଟି ହେଇଯାଏ। କିନ୍ତୁ ଏମିତି ଆପଣ ବନାନ୍ତୁ, ଦେଖିବେ ପରିବା ସବୁ ଗୋଟା ଗୋଟା ହେଇକି ଥିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଭେଣ୍ଡି, ଛୁଇଁ, ବାଇଗଣ, କଖାରୁ, ଗାଜର ସବୁ ଗୋଟା ଗୋଟା ଅଛି। ଏଠି ଆମେ ତେନ୍ତୁଳିକୁ ଭଲ ଭାବରେ ରସ ପାଣି ଦେଇକି ବାହାର କରିନେବା। ଏଥିରେ ଟିକେ ତେନ୍ତୁଳି ରସ ଦେବା। ଏସବୁକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଆମେ ଗୁଡ଼ ଦେଇଦେବା। ଖଟା ମିଠା ଲାଗିବ, ବଢ଼ିଆ ଲାଗିବ ସାମ୍ବରଟି। ଏବେ ହେଇଗଲା ସାମ୍ବର ଓହ୍ଲେଇ ନେଇଯିବା। ଗରମ ଗରମ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାମ୍ବର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏଇଟାକୁ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ବି ଥରେ ଘରେ ଏହାକୁ ବନେଇକି ଖାଆନ୍ତୁ। ଭିଡ଼ିଓଟି ମୋର କେମିତି ଥିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଭିଡ଼ିଓଟିକୁ ମୋର ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।